ଅପରାଜିତା ମହାନ୍ତି, ଡାକ ନାଁ ଟିକି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଦିଗ୍ଗଜ କଳାକାର। 80 ଦଶକରୁ ଓଡ଼ିଆ ସିନେମାରେ ଛାଡ଼ି ଆସୁଛନ୍ତି ଛାପ। ଦେଇ ଯାଇଛନ୍ତି ଗୋଟିକ ପରେ ଗୋଟିଏ ସୁପରହିଟ୍ ମୁଭି। ଆଜି ବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରହିଛି ଅପରାଜିତାଙ୍କ କ୍ରେଜ୍। ଟିକିଙ୍କ ଅଭିନୟର ଯାଦୁରେ ବାନ୍ଧି ହୋଇଯାଆନ୍ତି ଦର୍ଶକ। ଚରିତ୍ର ଯାହା ବି ହେଉ, ସିନ୍ ଯାହା ବି ହେଉ, ସବୁ କ୍ୟାରେକ୍ଟରକୁ ସେ କରିଦିଅନ୍ତି ଜୀବନ୍ତ। ଫିଲ୍ମ ପରଦାରେ ତାଙ୍କ ସହ ସ୍ୱାମୀ ଉତ୍ତମ ମହାନ୍ତିଙ୍କ ଯୋଡ଼ି ମଧ୍ୟ ଖୁବ୍ ଜମେ। ଦର୍ଶକଙ୍କୁ ସେ ଭେଟି ଦେଇଛନ୍ତି 50ରୁ ଉର୍ଦ୍ଧ୍ୱ ଫିଲ୍ମ। ତେବେ ତାଙ୍କ ଅଭିନୟର ଜୀବନ ଯେତିକି ଉଦାହରଣୀୟ, ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସେତିକି ରୋଚକମୟ। ତାଙ୍କ ଭିତରେ ଭରି ରହିଛି ବିଭିନ୍ନ ଧର୍ମର ସମାଗମ। ଉଭୟ ହିନ୍ଦୁ ଓ ମୁସଲିମ ଧର୍ମକୁ ସେ ନିଜ ଭିତରେ ସମାହିତ କରିଛନ୍ତି। ଜଣେ ମୁସଲିମ ସମ୍ପ୍ରଦାୟରୁ ଆସି ବିବାହ କରିଥିଲେ ହିନ୍ଦୁ ପରିବାରରେ। ବାହା ହୋଇଥିଲେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ। 15 ମେ 1965ରେ ସମ୍ବଲପୁର ଜିଲ୍ଲାରେ ତାଙ୍କର ଜନ୍ମ। ମା ହିନ୍ଦୁ ଓ ବାପା ମୁସଲମାନ। ଭଦ୍ରକର ନାମକରା ବ୍ୟକ୍ତିବିଶେଷ ଅବଦୁଲ ଅସିଜ ଖାନ ଓ ପୁରୀର ପ୍ରଫେସର ହରପ୍ରିୟା ରାୟଙ୍କଠାରୁ ଜନ୍ମ ନେଇଥିଲେ ଅପରାଜିତା। ତାଙ୍କର ଜନ୍ମ ଏକ ରାଜନୈତିକ ପରିବାରରେ ହୋଇଥିଲା। ଅପରାଜିତାଙ୍କ ଜେଜେବାପା ଅବଦୁଲ ସୁବହାନ ଅଲି ଖାନ ହେଉଛନ୍ତି ଓଡ଼ିଶାର ପ୍ରଥମ ଆଇନ ମନ୍ତ୍ରୀ। ତେବେ ଧର୍ମକୁ ନେଇ ଯେତେବେଳେ ତାଙ୍କୁ ପଚରାଯାଏ, ସେ କୁହନ୍ତି, ମୁଁ ସବୁଦିନେ ମଦର ମେରିଙ୍କୁ ପ୍ରାର୍ଥନା କରେ। ନା ମୁଁ ହିନ୍ଦୁ, ନା ମୁଁ ମୁସଲିମ, ନା ମୁଁ ଜଣେ ଖ୍ରୀଷ୍ଟିଆନ। ଦୁଇଟି ଭିନ୍ନ ଭିନ୍ନ ଧର୍ମର ବାପା ମା ପାଇ ମୁଁ ବେଶ ଗର୍ବ କରେ। ଯେତେବେଳେ ମୁଁ ଭଦ୍ରକ ଯାଏ, ସେଠାରେ ଲୋକମାନେ ମୋତେ ଖୁବ୍ ଭଲ ପାଆନ୍ତି। ହିନ୍ଦୁମାନେ ମୋତେ ହିନ୍ଦୁ ଝିଅ ଭଳି ଭଲ ପାଇବା ଦିଅନ୍ତି। ଠିକ୍ ସେହିପରି ମୁସଲିମ ପରିବାରକୁ ଗଲେ ସେମାନେ ମୋତେ ମୁସଲିମ ଝିଅ ଭଳି ଆପଣେଇଥାନ୍ତି। ରୋଚକପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କ ବାପାଙ୍କ ଦେହାନ୍ତ ହେଲା, ଗୋଟିଏ ରୁମ୍ରେ ମୌଲାନା କୁରାନ ପାଠ କରୁଥିବା ବେଳେ ଅନ୍ୟ ରୁମ୍ରେ ବ୍ରାହ୍ମଣ ପଢ଼ୁଥିଲେ ଶୁଦ୍ଧି ଘରର ମନ୍ତ୍ର। ପିଲାଟି ଦିନରୁ ତାଙ୍କ ପିତାମାତା ବିଭିନ୍ନ ଧର୍ମକୁ ସମ୍ମାନ କରିବାର ଶିକ୍ଷା ଦେଇଛନ୍ତି ଅପରାଜିତାଙ୍କୁ। ଯଦି ତାଙ୍କ ଫିଲ୍ମ କ୍ୟାରିୟର କଥା ଆଲୋଚନା କରାଯାଏ, ତେବେ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମା ଭେଟି ଦେଇଛନ୍ତି ଅପରାଜିତା ମହାନ୍ତି। 1980ରୁ ଆରମ୍ଭ କରିଥିଲେ ତାଙ୍କର ଫିଲ୍ମ କ୍ୟାରିୟର। ଓଡ଼ିଆ ସିନେମା ସୀତା ଲବକୁଶରୁ ଓଲିଉଡ଼ରେ ପାଦ ଥାପିଥିଲେ ଅପରାଜିତା। ସେହି ବର୍ଷ ଫିଲ୍ମ ରାମାୟଣରେ ମଧ୍ୟ ସେ ଦେଖାଇଥିଲେ ତାଙ୍କର ଅଭିନୟର ଯାଦୁ। 1982 ଫିଲ୍ମ ଅସ୍ତରଙ୍ଗରେ ସେ ଉତ୍ତମ ମହାନ୍ତିଙ୍କ ବିପକ୍ଷରେ ଅଭିନୟ କରିଥିଲେ। ପରେ ଶଙ୍ଖା ସିନ୍ଦୁର, ଜୋରଜାର ମୁଲକ ତାର, ଉଦଣ୍ଡି ସୀତା ଓ ଜଗା ହାତରେ ପଘା ଭଳି ଅନେକ ସୁପରହିଟ୍ ମୁଭିରେ ସେ ଜୀବନ୍ତ ଅଭିନୟ କରିଛନ୍ତି। ତେବେ ଅପରାଜିତାଙ୍କ ପାଇଁ 80 ଦଶକରେ ସିନେପ୍ରେମୀଙ୍କ ମନରେ ଯେତିକି ଭଲ ପାଇବା ଥିଲା, ଆଜି ମଧ୍ୟ ଠିକ୍ ସେତିକି ଥିବା ଅନୁମାନ କରାଯାଉଛି। Bureau report, Odisha details.